ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଆପଣଙ୍କୁ welcome କରୁଛି Super Coaching by Textbook Odisha। ତ ଯେମିତି ଭୋକାବୁଲାରୀର ଯେଉଁ ଫୋବିଆଟା ଅଛି, ତାକୁ ଟୋଟାଲ କ୍ଲିଅର କରିବା ପାଇଁ, ଫୋବିଆଟାକୁ ସବୁଦିନ ପାଇଁ ଦୂର କରିବା ପାଇଁ ମୁଁ ଯେମିତି ଗୋଟେ କମିଟମେଣ୍ଟ ନେଇକରି ଏଇ ମିଶନଟା ଷ୍ଟାର୍ଟ କରିଛି, 20 ମିନିଟ୍ ଭୋକାବୁଲାରୀ ସେସନ୍, ଯେଉଁ ଜାଗାରେ ମୁଁ 20 ମିନିଟ୍ରେ ଆପଣମାନଙ୍କର synonyms, antonyms, paronyms, homonyms, one words and phrasal ଭର୍ବର important important ସବୁ ୱାର୍ଡ଼ସ୍ ଗୁଡ଼ାକ କଭର କରିବି, ଡିଟେଲ୍ସରୁ ବତେଇବି, ସର୍ଟ ଟ୍ରିକ୍ ବତେଇବି ଆଣ୍ଡ ତାର MCQs ବି କରିବି। ଦେଖିବା ଏକ୍ଜାମ୍ରେ କେମିତି ଆପଣମାନଙ୍କର ଭୋକାବୁଲାରୀଟା ଯେଉଁ ମାର୍କ କଟୁଛି ଆଉ କଟିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଆପଣମାନେ ଜଲ୍ଦି ଜଏନ୍ ହେଇଯିବା ଯାଆନ୍ତୁ English by Sanjeev sir Telegram ଚ୍ୟାନେଲରେ। ବୁଝି ହେଉଛି ତ? ଏବେ ଦେଖନ୍ତୁ, ମୁଁ ବହୁତ ସିମ୍ପଲ୍ ୱେରେ ଆପଣଙ୍କ ସାମ୍ନାରେ ଦୁଇଟା ୱାର୍ଡ଼ ରଖୁଛି, ହେଲା? ଆପଣମାନେ କ'ଣ ନା ନର୍ମାଲି ପଢ଼ନ୍ତୁ, ମୁଁ ଡିଫରେନ୍ସ ବତେଇ ବତେଇ ପଢ଼ିବା ପାଇଁ ଚାହୁଁଛି। ପିଲେ, ଦୁଇଟା ୱାର୍ଡ଼ ଅଛି, ଆବଜିଓର ଆଉ ଗୋଟେ କ'ଣ ଅଛି ଆପଣମାନଙ୍କର ଆଡଜିଓର ଅଛି। ଆବଜିଓର ଆଉ ଆଡଜିଓର, ହେଲା? ତ ଆବଜିଓର ଦେଖନ୍ତୁ, ଏଠି ବି ଲାଗିଛି ଆଉ ଏଠି କ'ଣ ଲାଗିଛି? ଡି ଲାଗିଛି। ସମଟାଇମ୍ସ ଏମିତି ୱାର୍ଡ଼ ହିଁ କନଫ୍ୟୁଜନ୍ କ୍ରିଏଟ୍ କରେ। ଆବଜିଓର ମାନେ ଯଦି ମୁଁ ସିମ୍ପଲ୍ ୱାର୍ଡ଼ରେ କହିବି, ଗୋଟେ ଜିନିଷଟାକୁ ଛାଡ଼ିଦେବା, ଆମେ କହିପାରିବା ଏବାଣ୍ଡନ୍, ଯେଉଁ ୱାର୍ଡ଼ଟାକୁ ଆମେ ସମସ୍ତେ ରିଲେଟ୍ କରିପାରୁଛୁ, ଏବାଣ୍ଡନ୍। କ୍ଲିୟର ଏବେ ତ? Renounce, withdraw, retract, abandon, refute, relinquish, repudiate, disavow, spurn, all these are synonyms, ଯେଉଁଟାକି ଆପଣ ଡାଇରେକ୍ଟ ଏକ୍ଜାମରେ ପଚାରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଏଗେନ୍ ସଜେସନ୍ ଦେଉଛି, ଗୋଟେ ନୋଟ୍ ବନାନ୍ତୁ, vocab 1, vocab 2, vocab 3। ୟା ପୂର୍ବରୁ ଦୁଇଟା କ୍ଲାସ୍ ଯାଇଛି, ଆଜି ହେଉଛି 3 ନମ୍ବର କ୍ଲାସ୍। ଗୋଟେ ମନ୍ଥ କଣ୍ଟିନ୍ୟୁଅସ୍ କ୍ଲାସ୍ କରନ୍ତୁ, ନୋଟ୍ ବନାନ୍ତୁ, ଦେଖିବେ କେମିତି ହେବନି। ଏବେ ବହୁତ ସିମ୍ପଲ୍ ଦୁଇଟା ଏକ୍ଜାମ୍ପଲ୍ ରଖିଲି ଆପଣମାନେ ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ। As part of my religious faith, I have abjured meat and only eat vegetables, fruit. କିଛି ଗୋଟେ ରିଲିଜିୟସ୍ ଫେଥ୍ ପାଇଁ ମୋର ଅଛି, ସେଇ କାରଣରୁ ମୁଁ ମିଟ୍ ଖାଇବା ଛାଡ଼ି ଦେଇଛି। I have abjured, abjured ମାନେ ଛାଡ଼ିଦେବା, ବୁଝୁଛନ୍ତି? Although he made a promise to abjure criminal acts, ଯଦିଓ ସେ ପ୍ରମିସ୍ କରିଥିଲା କି ସେ ଯେତେ ବି କ୍ରିମିନାଲ ଆକ୍ଟକୁ ଛାଡ଼ିଦେବ ବୋଲିକିରି, ତଥାପି ସେ ସେଇ ନିଜର ତାର କମିଟମେଣ୍ଟକୁ ଭାଙ୍ଗି ଚାଲିଲା। ତ କ୍ରିମିନାଲ ଆକ୍ଟକୁ ଛାଡ଼ିବା। କ୍ଲିୟର ହେଇଗଲେ ପିଲେ? ନେକ୍ସଟ ୱାନ୍, ଆଡଜିଓରକୁ ଆସନ୍ତୁ। ଏକ୍ଜାମରେ ସମଟାଇମ୍ସ କନଫ୍ୟୁଜନ କରିଦିଏ, ସାର୍ ବି ଥିଲା ନା ଡି ଥିଲା କ'ଣ? ଆଡଜିଓର ମାନେ ପିଲେ ସିମ୍ପଲ ଲାଙ୍ଗୁଏଜରେ କହିଲେ କାହାକୁ ଅପିଲ କରିବା, କାହାକୁ ବେଗ୍ କରିବା, କାହାକୁ ରିକ୍ୱେଷ୍ଟ କରିବା, ଆଉ ବି ତାର ଅଲଗା ଅଲଗା ମିନିଂ ବି ରଖେ। କ'ଣ? ଇନଷ୍ଟ୍ରକ୍ଟ କରିବା, ଅର୍ଡର ଦେବା, ୱାର୍ଣ୍ଣିଂ କରିବା, ଆଡଭାଇସ୍, ମାନେ କେମିତି ୱାର୍ଡ ଦେଖ। ଏଟ୍ the same time ଇଏ ଆପଣଙ୍କୁ ଅପିଲ କରିବା କହୁଛି, ରିକ୍ୱେଷ୍ଟ କରିବା କହୁଛି, ୱାର୍ନ କରିବା ବି କହୁଛି। ତ ଗୋଟେ ଗୋଟେ ୱାର୍ଡ ଥାଏ, ମଲ୍ଟିପୁଲ ତାର ମିନିଙ୍ଗସ୍ ଥାଏ। ବୁଝି ହେଉଛି ନା ନାଇଁ? ତାକୁ ବୁଝିବାର ଅଛି। ଏବେ ବୁଝିବା, Chahal had to adjure her କ'ଣ fiancée not to take an interest in anyone else while away on a business trip. ତା ୱାଇଫକୁ ସେ କହିଦେଲା, କ'ଣ କଲା? ତାକୁ ୱାର୍ଣ୍ଣିଂ ଦେଲା କହିପାରେ କହିଲେ ଚଲେ। ତା ୱାଇଫକୁ ସେ ଆଡଭାଇସ୍ କରୁଥିଲା, ତା ୱାଇଫକୁ ହେଲା ଆଡଭାଇସ୍ କରୁଥିଲା, ୱାର୍ଣ୍ଣିଂ ଦେଇଥିଲା ସେ ଆଉ କାହା ସହିତ ଯେମିତି ଇଣ୍ଟରେଷ୍ଟ ନ ଆସୁ ବୋଲିକିରି। ବୁଝି ହେଉଛି ନା ନାହିଁ? The judge adjured the witness, ୱିଟନେସ୍କୁ ସେ ପୁରା ଅର୍ଡର ଦେଲେ, କମାଣ୍ଡ ଦେଲେ, ବୁଝି ହେଉଛି ନା ନାହିଁ? ଖାଲି ସତ କଥା କହ ବୋଲିକିରି। ଏବେ ଆପଣମାନେ କୁହନ୍ତୁ, କେତେ ଇଜିଲି ଆପଣମାନେ ବୁଝିଗଲେ? ୟେସ୍ ଅର୍ ନୋ? ଶୁଣନ୍ତୁ, ସେସନ୍ ଆଗକୁ କ'ଣ ରହିବ ଦେଖୁଥାନ୍ତୁ ଖାଲି, ହେଲା? ସେସନ୍ଟା ବହୁତ ସିମ୍ପଲ୍ ୱେରେ ଗୋଟେ ଦିନ ଆସିବ, ଏଇ 20 20 ମିନିଟ୍ ଯେଉଁ କୁହନ୍ତି ନା, ବୁନ୍ଦ ବୁନ୍ଦ ସେ ସମନ୍ଦର କୁହନ୍ତି, ଧୀରେ ଧୀରେ ଆପଣଙ୍କ ଭୋକାବ କେମିତି ଷ୍ଟ୍ରଙ୍ଗ ହେବ ଦେଖିବେ ଖାଲି। ଏବେ ସେୟା ନୁହେଁ, ଆପଣଙ୍କ ପାଇଁ କେମିତି ଇଜି ହେଇପାରିବ ମୁଁ ସେଟା ସବୁବେଳେ ଭାବେ, ଆଉ ସେଥିପାଇଁ ଆପଣଙ୍କ ସାମ୍ନାରେ ଗୋଟେ ପିକ୍ଚର ଆଣିକି ରଖୁଛି। ଏକ୍ଜାମ୍ପଲ୍ ଗଲା, ସିନୋନିମ୍ ଗଲା। ଏବେ କହିଲି ଏବଜିଓର ମାନେ ଏ ଲୋକଟାକୁ ଦେଖ, ଇଏ କହୁଛି ମୁଁ ମାଂସ ଛାଡ଼ିଦେବି, ମୁଁ ମାଂସ ଛାଡ଼ି ଦେଇଛି ଆଉ ଖାଇବିନି। ତା ସାମ୍ନାରେ ମିଟ୍ ଅଛି, still he is not taking it. It means he has decided to abjure meat. ବୁଝିପାରୁଛ? ଖାଉନି, ଛାଡ଼ି ଦେଇଛି। ଭଲସେ ବୁଝିଥାଅ, କେତେବେଳେ ଭୁଲିଗଲେ ୟାକୁ ମନେ ପକେଇବ। ଏବେ ଆଡଜିଓର ମାନେ କାହାକୁ ରିକ୍ୱେଷ୍ଟ କରିବା, କାହାକୁ ଅପିଲ କରିବା, ଆଡଭାଇସ୍ କରିବା ବି ହୁଏ, ବେଗ୍ କରିବା ବି ହୁଏ। ତ ଇଏ କହୁଛି गलती हो गई, मान जाओ ना, ତା ଏକ୍ସପ୍ରେସନ ଜଣା ପଡୁଛି। ଆଉ ଇଏ ୱାର୍ଣ୍ଣିଂ ଦଉଛି ଏଇ ବାଲା। ତ ଦୁଇଟା ଏକ ମିନିଂ ବୁଝାଏ। ତ ଆପଣ ପିକ୍ଚରରୁ କ୍ଲିୟର ହେଇଯାଆନ୍ତୁ। Yes or no? Next ୱାନ୍କୁ ଯିବା ଏବେ। ଏବେ ଦେଖନ୍ତୁ, ଏକ୍ଜାମରେ ଆପଣଙ୍କୁ କ୍ୱେଶ୍ଚନ୍ କେମିତି ପଚରାଯାଏ। ମୁଁ କହିଲି ନା, ଆପଣଙ୍କୁ ଏକ୍ଜାମରେ ପଚରା କ୍ୱେଶ୍ଚନ୍କୁ ବି ଆମେ ଟଚ୍ କରିବା। ଆପଣଙ୍କୁ ଏକ୍ଜାମରେ ପଚାରିଦେବ fill in the blanks, ସିନୋନିମ୍ କ'ଣ, ଏଣ୍ଟୋନିମ୍ କ'ଣ, କରେକ୍ଟଲି ସ୍ପେଲ୍ଡ ୱାର୍ଡ କ'ଣ। ତ ଆମେ ଏଇ ସେସନ୍ ଗୁଡ଼ାକ ସବୁ କଭର କରିବା। ତ କ'ଣ dash, sorry, I dash each and every one of you, ମୁଁ ସମସ୍ତଙ୍କୁ, ତୁମର ସମସ୍ତମାନଙ୍କୁ ମୁଁ କ'ଣ କରୁଛି, ଅପିଲ କରୁଛି, ରିକ୍ୱେଷ୍ଟ କରୁଛି ଯେ କିଛି ବି ଜିନିଷ ଡିସକ୍ଲୋଜ୍ କରନି ବୋଲିକିରି। ବୁଝି ହେଉଛି ନା ନାହିଁ? ତ ଏବେ ଏଇ ଜାଗାରେ ଜଣାଗଲା ଅପିଲ କରିବା। ତ କ'ଣ ଅଛି, କିଏ ସେ ୱାର୍ଡ ଅଛି? ଆବଜୁର ଅଛି କି? ହବ ଆବଜୁର? ଆବଜୁର ତ ଛାଡ଼ିଦେବା ନା, ଆମେ ନେଇପାରିବା ଅପସନ୍ ବି ନେଇପାରିବା ଏଇ ଜାଗାରେ, ଆଡଜିଓର କଲା। ବୁଝି ହେଉଛି ନା ନାହିଁ? Because the heiress does not care about money, ଯେହେତୁ ସେ ଉତ୍ତରାଧିକାରୀ ଯିଏ ପଇସା ପାଇ ଇନହେରିଟାନ୍ସ କରେ ତାକୁ କୁହାଯାଏ ନା ହେୟରେସ୍। ଯେହେତୁ ସେ ପଇସା ପାଇଁ ତାର ଖାତିର ନଥିଲା, she will dash her inheritance and donate. ସେ ତାକୁ କ'ଣ କରିବ? ତାକୁ ଛାଡ଼ିଦେବ। ଛାଡ଼ିଦେବ, ତା ପଇସାଟାକୁ ସେ ନେବନି, ତାକୁ ଛାଡ଼ିଦେବ ଆଣ୍ଡ ସେ ଚ୍ୟାରିଟି ପାଇଁ ତାକୁ ଲଗେଇଦେବ। ତ ଆମେ ଏଇ ଜାଗାରେ କ'ଣ ଆସିପାରିବ, କ'ଣ ଆନ୍ସର୍ ନେଇପାରିବା? ଅପସନ୍ ଏ କୁ ନେଇପାରିବା, ଆବଜୁର। କ୍ଲିୟର? ଏବେ ଏକ୍ଜାମରେ ପଡ଼ିଲେ ଆପଣଙ୍କୁ ଏମିତି ସେଣ୍ଟେନ୍ସକୁ ବୁଝିକି ଲଗେଇବାର ଅଛି। ଏବେ ଦେଖିବା ନେକ୍ସଟ ୱାନ୍। ଦେଖନ୍ତୁ ପିଲେ, ଏବେ ନେକ୍ସଟ ୱାନ୍ ଆପଣଙ୍କ ପାଇଁ କ'ଣ ରଖିଛି ମୁଁ। ଏବେ ଆଉ ଦୁଇଟା ୱାର୍ଡ଼ ଆଣିଲି। ଏଇ ୱାର୍ଡ଼ ଗୁଡ଼ାକ ବହୁତ କନଫ୍ୟୁଜିଂ, ବହୁତ କନଫ୍ୟୁଜିଂ। ମନେ ରଖନ୍ତୁ, ମୁଁ ୱାର୍ଡ଼ ଗୁଡ଼ାକ ସେଇଟା ଟାର୍ଗେଟ୍ କରୁଛି ଯେଉଁଟାକି ଆମର OSSC, OSSSC, OPSC ଏକ୍ଜାମ୍ସରେ, ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍ସରେ ବାରମ୍ବାର ପଚରା ଯାଉଛି। ହେଲା, କେତେବେଳେ ସ୍ପେଲିଂକୁ ନେଇକରି, କେତେବେଳେ ୟୁଜ୍କୁ ନେଇକରି, କେତେବେଳେ ସିନୋନିମ୍ ଆଣ୍ଟୋନିମ୍କୁ ନେଇକରି, ସବୁ ଆମେ ପଢ଼ିବା। ଚାଲନ୍ତୁ, ଫାର୍ଷ୍ଟ ୱାର୍ଡ଼ ବିଷୟ ଟିକେ ଜାଣିନେବା ଟିକେ। ଏବେ କମ୍ପ୍ଲେସେଣ୍ଟ ମାନେ କ'ଣ? ମୁଁ ଆପଣଙ୍କୁ ସିମ୍ପଲ୍ ୱାର୍ଡ଼ରୁ ଷ୍ଟାର୍ଟ କରୁଛି, କମ୍ପ୍ଲିକେଟେଡ୍ ବାଲାକୁ ବି ନେଇକି ଯାଇଛି। ଏବେ ୟାର ସିମ୍ପଲ୍ ମିନିଂ ହେଉଛି ବୋଲେ satisfied, appeased, gratified, contented, proud, arrogant, domineering, ଦେଖିପାରୁଥିବ, pompous, self conceited, yes or no? ଗୋଟେ ଏକ୍ଜାମ୍ପଲ୍ ନେଲି। We must not become complacent over any success. କୌଣସି ବି ସକ୍ସେସକୁ ନେଇକରି ଆମେ ପୁରା ବହୁତ ଏରୋଗେଣ୍ଟ ହେଇଯିବା କଥା ନୁହେଁ ଅର୍ ସେଲ୍ଫ କନସିଟେଡ୍ ହେଇଯିବା କଥା ନୁହେଁ। ବୁଝି ହେଉଛି ନା ନାଇଁ? ସେଇ ମିନିଂରେ ଲାଗିଛି। ୟାକୁ ପଜିଟିଭ ମିନିଂରେ ବି ୟୁଜ୍ କରାଯାଏ। ଏବେ କମ୍ପ୍ଲେସେଣ୍ଟ, ଏଟା PLACENT ଓ PLAISANT, ଭଲସେ ଦେଖିଥିବ, IS, complacent, complacent ହେଲା। ଏବେ ସିନୋନିମ୍ସ କ'ଣ ୟାର? ତା ମାନେ ସବୁ ସିମ୍ପଲ ୱାର୍ଡ ଆପଣ ବୁଝିବେ, ଜଣେ ବହୁତ ହିଁ ଜଣେ cordial, amiable, cooperative, docile, innocent type, ବୁଝି, ଏଗ୍ରିଏବୁଲ, ସୋଲିସିଟିୟସ୍, ଫ୍ରେଣ୍ଡଲି, ହେଲା, ବହୁତ ଇନୋସେଣ୍ଟ। ବୁଝି ହେଉଛି ତ? ଆପଣ ଏ ଗୋଟେ ସିନୋନିମ୍ସ ଗୁଡ଼ାକ। ଏବେ ଗୋଟେ ନେଇଗଲି, her complacent character made her the perfect servant. ସେଇ ସର୍ଭେଣ୍ଟ କ୍ୟାରେକ୍ଟର କେମିତି ଥିଲା? ବହୁତ ହିଁ କମ୍ପ୍ଲେସେଣ୍ଟ ଥିଲା, ମାନେ ସେ ବହୁତ କୋଅପରେଟିଭ ଥିଲା, ବହୁତ ଫ୍ରେଣ୍ଡଲି ଥିଲା, ସେଥିପାଇଁ ସେ ଗୋଟେ ପରଫେକ୍ଟ ସର୍ଭେଣ୍ଟ ଥିଲା, ସମସ୍ତେ ତାକୁ ଭଲ ପାଉଥିଲେ। ୟେସ୍ ନୋ? ଯିବା ନେକ୍ସଟକୁ ଯିବା। ଦେଖୁଥାନ୍ତୁ ପିଲେ, ଦେଖୁଥାନ୍ତୁ, ଆମେ ଏ ସେସନ୍ ଏଣ୍ଡିଂରେ ୟା ମଝି ମଝିରେ କ୍ୱେଶ୍ଚନ୍ ବି ଦେଖିବା। ହେଲା, ଏବେ କ'ଣ କହିଲା? ଏବେ ଚାଲନ୍ତୁ ଏଇଠୁ ଟିକେ ବୁଝିବା। ଆପଣମାନଙ୍କ ପିକ୍ଚର ନେଇ ଆସିଲି। କମ୍ପ୍ଲେସେଣ୍ଟ, କମ୍ପ୍ଲେସେଣ୍ଟ ମାନେ କ'ଣ କହିଥିଲି? ସାଟିସ୍ଫାଏଡ୍, ୟେସ୍ ନୋ? ତ ଇଏ କହୁନି, ଏମିତି କହୁଛି, ମାନେ ଏକ୍ସପ୍ରେସନ୍ ଜଣାପଡ଼ୁଛି ମୁଁ ସାଟିସ୍ଫାଏ ଅଛି, ଯୋଉଟା ବି ଜିନିଷକୁ ନେଇକରି ହଉ। ଏବେ ଏପଟେ ଆସିବା, ଇଏ କ'ଣ କହୁଛି? କମ୍ପ୍ଲେସେଣ୍ଟ। କମ୍ପ୍ଲେସେଣ୍ଟ କ'ଣ? ଏଥିରେ କମ୍ପ୍ଲେସେଣ୍ଟ ମାନେ ଜଣେ ବହୁତ ଫ୍ରେଣ୍ଡଲି ହେଇଥିବ, ୟେସ୍ ନୋ? ଡୋସାଇଲ୍ ହେଇଥିବ, ତା ଜଣା ପଡ଼ିଯାଉଛି ତା ସାର୍କିଲକୁ ଦେଖନ୍ତୁ, ଇଏ ବହୁତ ଫ୍ରେଣ୍ଡଲି, ପୁରା ଖୁସି ମିଜାଜ ଲୋକଟା ଅଛି ନା ନାଇଁ? ତ ଆପଣ ପିକ୍ଚରକୁ ନେଇକରି କନେକ୍ଟ କରିପାରିବେ। ଏବେ ଯିବା ନେକ୍ସଟ ୱାନ୍, ଆଗକୁ ଯିବା। ତ ପିଲେ, ଏଥିରେ ଆପଣଙ୍କୁ ପୁଣି ଦିଆହେଲା ଯେ ଏକ୍ଜାମରେ ପଚରାଯାଇଥିବା କ୍ୱେଶ୍ଚନ୍ ଗୁଡ଼ା କେମିତି ଆସେ ୟାକୁ ନେଇକରି। I am rightfully not dash with low quality service. ତ ସିଧା କଥା ଜଣା ପଡ଼ିଯାଉଛି, ଲୋ କ୍ୱାଲିଟି ସର୍ଭିସକୁ ନେଇକରି I am not satisfied, ଏମିତି କହୁଛି ନା ନାଇଁ? ତ not satisfied, satisfied ସେଣ୍ଟରେ କିଏ ଅଛି? କିଏ ଅଛି? ଅପସନ୍ ଏ ନେଇପାରିବା, କମ୍ପ୍ଲେସେଣ୍ଟ। ସେକେଣ୍ଡକୁ ପଢ଼ିବା। While I enjoy pleasing others, I could never be so, ଯେତେବେଳେ ମୁଁ ଅନ୍ୟମାନଙ୍କୁ ଖୁସି କରିବା ମୋତେ ଭଲ ଲାଗେ, I could never be so dash that I would allow others to take advantage. ତା ମାନେ ଏଇଆ ନୁହେଁ ଯେ ମୁଁ ଅନ୍ୟମାନଙ୍କ ସହ ମିଶେ ବୋଲିକିରି, ଏଇଆ ନୁହେଁ ଯେ ସମସ୍ତେ ମୋ ଫାଇଦା ଉଠେ, ମୁଁ ସେଟାକୁ ଏଲାଉ କରିବି। ବୁଝି ହେଉଛି ନା ନାଇଁ? I could never be so dash ମାନେ ଏତେ ବି ଇନୋସେଣ୍ଟ ହେଇପାରିବିନି ଯେ କିଏ ମୋର ଫାଇଦା ଉଠାଅ। ଇନୋସେଣ୍ଟ ହେଇପାରିବା କଥା କହୁଛି। ସେଇ ସେନ୍ସରେ କିଏ ଲାଗୁଛି? ବି ଲାଗୁଛି ନା ନାଇଁ? ଏବେ ବୁଝନ୍ତୁ, ମୁଁ ସେନ୍ସକୁ, କଣ୍ଟେକ୍ସଟକୁ ବୁଝିକି ୱାର୍ଡ଼କୁ ନେଉଛି, କାହିଁକିନା ୱାର୍ଡ଼ ବିଷୟରେ ମୋତେ ଏବେ ଆଇଡ଼ିଆ ଆସିଛି। ଆପଣଙ୍କୁ ଏଇଟା ସବୁଦିନ ପାଇଁ ଆଗକୁ ମନେ ରଖିବାର ଅଛି। ବୁଝି ହେଉଛି? ଏବେ ନୋଟ୍ ବନାନ୍ତୁ, ନୋଟ୍ ବନାନ୍ତୁ, ବାରମ୍ବାର କହୁଛି, ନୋଟ୍ ବନାନ୍ତୁ। ଏବେ ଆଗକୁ ତ ଯିବା, କିନ୍ତୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆମର ଟେକ୍ସଟ ବୁକ୍ରେ ସବୁଠୁ ଯଦି ବେଷ୍ଟ କୋର୍ସ କେଉଁଟା ହେଉଛି, ସେଟା ହେଉଛି ସୁପର ପ୍ୟାକ୍। କାହିଁକି ନା ଗୋଟେ ପିଲା ଯଦି ଗୋଟେ କୋର୍ସ ନେଇଗଲା, ସେ ମଲ୍ଟିପୁଲ୍ ଟିଚିଂ, ନନ୍ ଟିଚିଂ ସବୁ କୋର୍ସେସ୍କୁ ସେ ଆକ୍ସେସ୍ କରିପାରିବ। ଲାଇଭ୍ ବାଲା ଦେଖିପାରିବ, ରେକର୍ଡ ଯେଉଁଟା ହେଇଗଲାଣି ଦେଖିପାରିବ, ଅପକମିଂ ଯାହା ବାହାରୁଛି ଆପଣଙ୍କ ଆଉ ନେବା ଦରକାର ନାହିଁ। ଗଲା କେତେ 2 ବର୍ଷ ଯାଏଁ ଆପଣଙ୍କୁ ସବୁ କିଛି ମିଳିଯିବ। ତ ଏଥିରେ ଆପଣମାନଙ୍କୁ ବହୁତ ସାରା ବେନିଫିଟ୍ ଅଛି। ଗୋଟେ କୋର୍ସ ବେଚ୍ ଅନେକ ହେଲା। ତ ଏନରୋଲମେଣ୍ଟ କରିବା ପାଇଁ ମୋ କୋଡ୍ EZSD ଭୁଲିବେନି ପିଲେ, ହେଲା। ଆଉ ଏଇଟା ଯେଉଁ କହୁଥିଲି ତାର benefit, these are the benefits. Okay, next one. ଏବେ ଦେଖନ୍ତୁ, ଏବେ ନେକ୍ସଟ ୱାନ୍ ଦିଆହେଇଛି, ଦୁଇଟା ୱାର୍ଡ ପୁଣି ଆସିଲା। କ'ଣ ଦୁଇଟା ୱାର୍ଡ ଆସିଲା? ଗୋଟେ ଅଛି discreet, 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 ଆଉ DISCRE discreet ଅଛି। ଭଲସେ ଦେଖିଥାନ୍ତୁ, କେତେବେଳେ ସ୍ପେଲିଂରେ ବି ପଚାରିଦବ। ଆଉ ଖାସ କରି ଏଇ ଯେଉଁ ଟିକେ ଟିକେ ଚେଞ୍ଜେସ୍ ହଉନି କି, ପ୍ରୋନାଉନ୍ସିଏସନ୍ ପାଖାପାଖି ସେମ୍ ରହୁଛି, ବଟ୍ ଷ୍ଟ୍ରକ୍ଚର ଚେଞ୍ଜ ଅଛି, ଏଇଟା ହିଁ କନଫ୍ୟୁଜନ୍ କ୍ରିଏଟ୍ କରେ। ତ ପିଲା, ଡିସ୍କ୍ରିଟ୍ ମାନେ ଆସିଯାଉଛି careful, circumspect, cautious, wary, close lipped, considerate, judicious, prudent, ବହୁତ ଚାଲାକ, ଚତୁର। ବୁଝି ହେଉଛି ନା ନାଇଁ? ତ ଆମେ ୟାକୁ ନେଇପାରିବା in hopes of being discreet, ହେଲା। In hopes of being discreet, many celebrities wear sunglasses when out in public ଦିଆହେଇଛି। ଏବେ କହୁଛି କେଉଁ ମିନିଂରେ ଦେଖାଉଛି ଏଇଟା। ଏବେ ବହୁତ ସାରା ସେଲିବ୍ରିଟି ମାନେ ସନଗ୍ଲାସେସ୍ ପିନ୍ଧ ଯେତେବେଳେ ବି ପବ୍ଲିକରେ ଯାଆନ୍ତି, ତ ଯେତେବେଳେ ସେମାନେ କ'ଣ ସାର୍କମସ୍ପେକ୍ଟ ୟା କସିୟସ୍, କସିୟସ୍ ମାନେ ଯାଆନ୍ତି ଆମକୁ କେହି ଏମିତି ନୋଟିସ୍ କରିନପାରୁ, ପୁରା ଏମିତି ଆଲର୍ଟ ରହିବା, ସେଇ ସେନ୍ସରେ ଲାଗିଛି ଏଇ ଜାଗାରେ। ସେନ୍ସକୁ ବୁଝନ୍ତୁ, ବୁଝି ହେଉଛି ନା ନାହିଁ? ତ ନିଜକୁ ବହୁତ ହିଁ ସାର୍କମସ୍ପେକ୍ଟ, ବହୁତ ହିଁ ଆଲର୍ଟ ୟା କସିୟସ୍ ସେମିତି ଦେଖାଇବା ପାଇଁ ସେମାନେ ଏଇଟା ଲଗାନ୍ତୁ। ଏବେ ଡିସ୍କ୍ରିଟ୍ ମାନେ କ'ଣ? ଡିସ୍କ୍ରିଟ୍ ମାନେ ହେଉଛି ସେପାରେଟ୍, ଆପଣ କହିପାରିବେ ଇଣ୍ଡିଭିଜୁଆଲ, ଡିସକନେକ୍ଟେଡ୍, ଇଣ୍ଡିପେଣ୍ଡେଣ୍ଟ, ଡିଟେଚ୍ଡ। ବୁଝି ହେଉଛି? These small companies now have their own discrete identities. ଏ ଯେଉଁ ଛୋଟ ଛୋଟ କମ୍ପାନୀ ଅଛି, ସେମାନଙ୍କର ଏବେ ନିଜର ସ୍ୱତନ୍ତ୍ର ଇଣ୍ଡିଭିଜୁଆଲ ଇଣ୍ଡିପେଣ୍ଡେଣ୍ଟ ଆଇଡେଣ୍ଟିଟି ଅଛି। କ୍ଲିୟର? ଏବେ ଆପଣ ସ୍ପେଲିଂକୁ ଦେଖିଥିବେ, ଆପଣଙ୍କ ସାମ୍ନା ମୁଁ ସିନୋନିମ୍ ନେଇକରି ଚାଲିଛି। ଯେତେବେଳେ ନୋଟ୍ ବନେଇବେ ନା, ଗୋଟେ ଗୋଟେ ଏକ୍ଜାମ୍ପଲ୍ ନିଜ ଇଏରୁ ବନେଇବେ। ବହୁତ ସେନ୍ସ ଅଛି, ମୁଁ ଗୋଟେ ସେନ୍ସକୁ ଗୋଟେ ନେଇକରି କରୁଛି। ଏବେ ନେକ୍ସଟ ୱାନ୍, ଏବେ ଆପଣମାନଙ୍କୁ ଆଉ ଟିକେ ବେଟର ଆପଣ ବୁଝିପାରିବେ ବୋଲିକିରି ଆପଣମାନଙ୍କ ପାଇଁ ଆଉ ଗୋଟେ କାମ କରୁଛି ମୁଁ। କ'ଣ କରୁଛି ଯେ ଡିସ୍କ୍ରିଟ୍, ଯେଉଁଟାକି ଆମେ କହୁଥିଲେ ଜଣେ ବହୁତ ଆଲର୍ଟ, ବହୁତ ଚାଲାକ ରହୁଥିବ, ପୁରା ଭିଜିଲେଣ୍ଟ ରହୁଥିବ। ତ ଏବେ ଦେଖ, ଏଇ ଲୋକଟାକୁ ଆମେ ଏକ୍ଜାମ୍ପଲ୍ ହିସାବରେ ନେଇଛୁ। ତୁମେ ୟାକୁ ଦେଖିପାରୁଛ, ଆଉ ଗୋଟେ ବି ଲୋକ ଅଛି, କିନ୍ତୁ ନିଜକୁ ସେ ଭିଜିଲେଣ୍ଟ, ଆୱେର ରଖିଛି, ଆଲର୍ଟ ରଖିଛି, ଅର୍ ଅନନୋଟିସିଏବୁଲ୍ ବି କହିପାରିବା, ମାନେ ଏତେ ଭିଜିଲେଣ୍ଟ ରହିବ। ବୁଝି ହେଉଛି ନା ନାଇଁ? କସିୟସ୍, ଯେମିତି କେହି ତାକୁ ଯେମିତି ନଜର ନ ଲଗେଇ ପାରେ, ଦେଖି ନ ପାରିବେ, ଡିସ୍କ୍ରିଟ୍। ଏବେ DISCRET ଅଛି, ତା ମାନେ କ'ଣ? ସେପାରେଟ୍, ଇଏ ଗୋଟେ ଡିରେକ୍ସନ୍, ଇଏ ଡିରେକ୍ସନ୍। ବୁଝି ହେଉଛି ନା ନାଇଁ? ଇଏ ଝିଅଟା, ଇଏ ପୁଅ, ତାଙ୍କ ଭିତରେ ବ୍ରେକଅପ୍ ହେଇଯାଇଛି, ଏମିତି ବୁଝ। ଇଏ ଗୋଟେ ଡିରେକ୍ସନ୍, ଇଏ ଗୋଟେ, ତାଙ୍କ ସେପାରେସନ୍କୁ ଦେଖାଉଛି ପିକ୍ଚର ମାଧ୍ୟମରେ। ବୁଝି ହେଉଛି ନା ନାଇଁ? ତ ଏଇଟା ହେଉଛି ଜିନିଷଟା। ଯିବା ନେକ୍ସଟ ୱାନ୍କୁ। ଏବେ ଦେଖନ୍ତୁ ପିଲେ, ନେକ୍ସଟ ୱାର୍ଡ ଆମେ ନେଇଯିବା ଏବେ କ'ଣ? ହଁ, ୟାକୁ ନେଇକରି କିଛି କ୍ୱେଶ୍ଚନ୍ ଏକ୍ଜାମରେ କେମିତି ଆସେ। ଏବେ କ'ଣ ଅଛି? Since my boss put a camera in our office, ଯେହେତୁ ବସ୍ ଏବେ ଅଫିସରେ ଗୋଟେ କ୍ୟାମେରା ଲଗେଇଦେଲେଣି, ଏଭ୍ରି ୱାନ୍ ଏବେ କ'ଣ ହେଇଯାଇଛନ୍ତି? Has been acting dash to avoid being notice. ଏବେ କହୁଥିଲି ନୋଟିସ୍ରେ ନ ଆସିବା ପାଇଁ ଜଣେ କ'ଣ ପୁରା ଭିଜିଲେଣ୍ଟ ରହୁଥିବ, ଚାଲାକ ରହୁଥିବ, ଯେମିତି କ୍ୟାମେରା ତାକୁ ଯେମିତି ଧରି ନ ନେଉ। ବୁଝି ହେଉଛି ନା ନାହିଁ? ତ ଏବେ ଏଠି କ'ଣ କରିପାରିବା? ଏବେ ପଢ଼ା ହେଇଥିଲା, ଆମେ କହିପାରିବା କୋଉଟା ହେଇପାରିବ? ଆମେ ଅପସନ୍ ଏ କୁ ନେଇପାରିବା, ଡିସ୍କ୍ରିଟ୍। କ୍ଲିୟର? ସେକେଣ୍ଡଟା, a watch is made up of many dash gear, many separate gears. ବୁଝି ହେଉଛି ନା ନାହିଁ? ତ ଏଇ ଜାଗାରେ ଆମେ ଅପସନ୍ ନେଇପାରିବା, ବି କୁ ନେଇପାରିବା। କ୍ଲିୟର? ଏବେ ନେକ୍ସଟ ୱାନ୍ ଦେଖନ୍ତୁ। ଏବେ ନେକ୍ସଟ କ'ଣ ଅଛି ରେ ପିଲେ? ଏବେ ଆସିଗଲା, କ'ଣ କହୁଛି? ୟାକୁ ତ ସମସ୍ତେ ଜାଣିଥିବେ। ଏଥିରେ ଗୋଟେ ୱାର୍ଡ ବି ଆମର କଭର ହେଇଯିବ, ଗୋଟେ ୱାର୍ଡ ବି ଏଥିରେ ଆମର କଭର ହେଇଯିବ। ତୁମେମାନେ ଦେଖିପାରୁଥିବ ଏଠି କ'ଣ ଲେଖା ହେଇଛି ପିଲେ? ସେଭେଜେରୀ। ସେଭେଜେରୀ ମାନେ ବହୁତ ବ୍ରୁଟାଲ, ବହୁତ ଏଗ୍ରେସିଭ, ୱାଇଲ୍ଡ, ଭାୟୋଲେଣ୍ଟ। ଆଉ ତୁମେ କହିବ, ସାର୍, ୟାକୁ କାହିଁକି ଦେଖିଲେ? ୟାକୁ ଦେଖିକିରି ମନେ ରଖିପାରିବ। ତା ଫିଲ୍ମ ଦେଖିଛ ନା, ଯୋଉ କ'ଣ ତାର ଯୋଉ ମୁଭିର ନାଁ ଯୋଉ ଥିଲା, ହଁ, ତ violence, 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 I don't like it, I avoid, but violence likes me, I can't avoid. ଶୁଣିଥିବ ଏବେ। ତ ସେଇ ଯୋଉ ଭାୟୋଲେନ୍ସ ଭାୟୋଲେନ୍ସ କହୁଛି ନା, ସେଟା ହେଉଛି ସେଇ ସେଭେଜେରୀର ଗୋଟେ ସିନୋନିମ୍ସଟା। ଏବେ ବହୁତ ସାରା ମୁଁ ତୁମକୁ ଦେଇଦେଇଛି। ଏବେ ସେ ମୁଭିରୁ ଟିକେ ବାହାରି ଆସ ଆଉ ରିଏଲ୍ ଦୁନିଆକୁ ଆସ, କାହିଁକି ନା ମୁଭିରେ ତୁମକୁ ୱାର୍ଡ ମିଳିଗଲା, କିନ୍ତୁ ସିନୋନିମ୍ ପଢ଼ିଲେ ଏକ୍ଜାମରେ ମାର୍କ ମିଳିବ।
ଏବେ ଯେମିତି ଆସିଗଲା କ୍ରୁଏଲ୍ଟି, ଇନହ୍ୟୁମାନିଟି, ଭିସିୟସନେସ୍, ସେଭେଜନେସ୍, ବୁଝି ହେଉଛି ନା ନାଇଁ? ଆଣ୍ଡ ଆଣ୍ଟୋନିମ୍ ବି ମୁଁ ଆପଣଙ୍କୁ ଦେଇଦେଇଛି, ତା ଅପୋଜିଟ୍ କ'ଣ? Humanity, compassion, kindness, benignity, tenderness, these are all the antonym. ବୁଝିଗଲା ପିଲେ ଏବେ? ଓକେ, ନେକ୍ସଟ ୱାନ୍ ଏବେ ଆସିଗଲା। ଏବେ ଦେଖନ୍ତୁ, ଆଉ ଗୋଟେ ଆସିଗଲା ଏବେ ରେଙ୍କର। ଗୋଟେ ବଢ଼ିଆ ୱାର୍ଡଟା ପିଲେ ଏଇଟା, RANCOUR, ରେଙ୍କର ଦିଆହେଇଛି, ହେଲା। ରେଙ୍କର ମାନେ କ'ଣ? ରେଙ୍କର ମାନେ ଆସୁଛି ବିଟରନେସ୍, ରିସେଣ୍ଟଫୁଲନେସ୍, ବୁଝି ହେଉଛି ନା ନାଇଁ? ମାନେ ଆପଣମାନେ କହିପାରିବେ କ'ଣ? ହଷ୍ଟିଲିଟି, ଓଡ଼ିଆରେ କହିଲେ ତିକ୍ତତା କହୁଛ, ତିକ୍ତତା, ଏନିମୋସିଟି, ଏଣ୍ଟିପାଥି, ହେଲା, ଦେଖିପାରୁଥିବ। ଏବେ କହିବ ୟାକୁ କାହିଁ ଦେଖେଇଲେ? ଆରେ ମୁଭିରେ ଦେଖିଥିବ, ୟା ଅବଭିୟସଲି ୟାର ସେ ଯେଉଁ ଭିଲେନ୍ ମାନେ ତାଙ୍କ ପ୍ରତି କ'ଣ ଥିବ? ହଷ୍ଟିଲିଟି ଥିବ ନା, ଭଲ ପାଇବା ତ ନଥିବ। ଏନିମୋସିଟି, ବିଟରନେସ୍ ଆସୁଥିବ, କାହିଁକି ନା ୟା ସହିତ ସେମିତି କରାହେଇଥିଲା। କ'ଣ କୁହେ? "बसंती, ଏ कुत्तों के सामने मत नाचना बसंती", ମନେ ଅଛି ନା ନାଇଁ? ଏଥିରେ ଦେଖାଉଛି ଇଏ ସାମ୍ନାବାଲା ଯୋଉ ପ୍ରତି ତାଙ୍କର ୟାର କ'ଣ ଅଛି? ବିଟରନେସ୍, ରାଗ ଅଛି, ଏନିମିଟି ଅଛି। ତ ତାକୁ ଜଷ୍ଟ ପିକ୍ଚର ମାଧ୍ୟମରେ ଦେଖାହେଇଛି। ଏଣ୍ଡ ଆପଣଙ୍କୁ ମନେ ରଖିବା ଅଛି, these are the synonym and ଏଟା ହେଉଛି ଆଣ୍ଟୋନିମ୍। କ'ଣ ତା ଉପରେ? ହସ୍ପିଟାଲିଟି, ଫ୍ରେଣ୍ଡସିପ୍, ଶତ୍ରୁତା, ମିତ୍ରତା, ଓଡ଼ିଆରେ ବୁଝିଗଲେ, ୟେସ୍ ଅର୍ ନୋ? ଏବେ ନେକ୍ସଟ ୱାନ୍କୁ ଯିବା। ଏବେ ନେକ୍ସଟ ୱାନ୍ ତମ ସାମ୍ନାରେ ଏବେ ଦେଖିପାରୁଥିବ, ସମସ୍ତେ ଦେଖିଥିବ ଗୋଟେ ମୁଭିଟା ଯେଉଁ ଅଛି ଭୁଲ ଭୁଲିଆ ଦେଖିଥିବ। ଓ ଏଇ କ୍ୟାରେକ୍ଟର କିଏ କେମିତି ଭୁଲିବ? ଗୋଟେ ୱାର୍ଡ ଦିଆହେଇଛି, ପରବ୍ଲାଇଣ୍ଡ ଦିଆହେଇଛି, PURBLIND। ପରବ୍ଲାଇଣ୍ଡ ମାନେ କ'ଣ କହିପାରିବ? ସ୍ଲୋ ଅର୍ ଅନଏବୁଲ୍ ଟୁ ଅଣ୍ଡରଷ୍ଟାଣ୍ଡ। ଯିଏ ଆମେ କହୁନି କି ଜଣେ ନା ବହୁତ ଡଲ୍ ଥାନ୍ତି, କିଛି ଗୋଟେ ବୁଝେ ବହୁତ ଟାଇମ୍ ନିଅନ୍ତି। ଏଥିରେ ଇଏ କିଛି ଗୋଟେ ବୁଝଉଥିବ, ବହୁତ ଟାଇମ୍ରେ ବୁଝିବ, ପାନି କଲେ ଏମିତି ଡେଇଁ ପଡ଼ିବ, ଦେଖିଦିଅ ମୁଭିଟା। ତ ଏକ୍ଜାମ୍ପଲ୍ ଦେ, Chota Pandit is so ପରବିନ୍, ସରି, କ'ଣ ପରବ୍ଲାଇଣ୍ଡ ହେଲା। ତ ଏବେ ପରବ୍ଲାଇଣ୍ଡ ଦେଖ, ଏପଟେ ଆଉ ଗୋଟେ ମିନିଂ ଅଛି ପରବ୍ଲାଇଣ୍ଡର ଦୁଇଟା। ମୁଁ କହିଲି ଗୋଟେ ଗୋଟେ ୱାର୍ଡ ମଲ୍ଟିପୁଲ୍ ମିନିଂ ଥାଏ। ଆଉ ଗୋଟେ ମିନିଂ ପରବ୍ଲାଇଣ୍ଡ ମାନେ having impaired or defective vision. ଏବେ ୟାକୁ ଦେଖିପାରୁଥିବ, ଏଥିରେ ଫିଜିକାଲି ଡିଫେକ୍ଟିଭ ଭିଜନ ପାଇଁ ତାକୁ ପରବ୍ଲାଇଣ୍ଡ କୁହାହେଉଛି, ଓ ଯେଉଁମାନେ ବହୁତ ସ୍ଲୋ ଥାନ୍ତି ସେଟା ବି ପରବ୍ଲାଇଣ୍ଡ। ବୁଝି ହେଉଛି? ଓକେ, ନେକ୍ସଟ ୱାନ୍କୁ ଯିବା। ଏବେ ପିଲେ ୟାକୁ ନେଇକରି ଆପଣଙ୍କୁ ଦେଖନ୍ତୁ କ'ଣ କ୍ୱେଶ୍ଚନ୍ ଆସିପାରେ ଆଉ କେମିତି କ'ଣ ହୁଏ। ଆଚ୍ଛା, ତାର ଆଉ ବି ହଁ, ଆପଣ ବୁଝିପାରିବେ ବୋଲି ଆଉ ଟିକେ ସିମ୍ପଲ୍ କରିଦେଲି। ପରବ୍ଲାଇଣ୍ଡକୁ ଆମେ କେମିତି ବୁଝିବା? ପରବ୍ଲାଇଣ୍ଡ ମାନେ ପାର୍ସିଆଲି ବ୍ଲାଇଣ୍ଡ ଆମେ କହୁଛୁ ୟା ସ୍ଲୋ ଇନ୍ ଅଣ୍ଡରଷ୍ଟାଣ୍ଡିଂ, ଏବେ ହିଁ ଆପଣମାନେ କହିଥିଲି। Synonyms are deep sighted, myopic, near sighted, ଏଗୁଡ଼ାକ ଆସୁଛି। କ୍ଲିୟର ଏବେ? ଓକେ, ଦେନ୍ ନେକ୍ସଟ କ'ଣ ଅଛି ଦେଖନ୍ତୁ ଆପଣଙ୍କର ଆଣ୍ଟୋନିମ୍ ଅଫ୍ କମ୍ପ୍ଲେସେଣ୍ଟ। ଏବେ ଆପଣ ପରୀକ୍ଷାରେ ପଚରା ଯାଇଥିବା ପ୍ରଶ୍ନ ଯେଉଁଟା ପଢ଼େଇଥିଲି କହୁଛି, ସେସନରେ ଆପଣମାନଙ୍କୁ ଭୋକାବ୍ସ ବି ବୁଝେଇଛି, ତାର ଡିଟେଲ୍ସକୁ ବି ଯିବି ଆଣ୍ଡ ଏକ୍ଜାମରେ ଯେମିତି କ୍ୱେଶ୍ଚନ୍ ଆସେ ତାକୁ ବି ଟଚ୍ କରିବି। ତ କମ୍ପ୍ଲେସେଣ୍ଟର ଆଣ୍ଟୋନିମ୍ କ'ଣ କହିଲା? କମ୍ପ୍ଲେସେଣ୍ଟ ମାନେ କ'ଣ? ସାଟିସ୍ଫାଏଡ୍। ଏବେ ସାଟିସ୍ଫାଏଡ୍ ମାନେ ତାର ଗୋଟେ ସିନୋନିମ୍ ଥିଲା କଣ୍ଟେଣ୍ଟେଡ୍ ଥିଲା, ତା ଅପୋଜିଟ୍ ଆସିବ କ'ଣ ପିଲେ? ଡିସକଣ୍ଟେଣ୍ଟେଡ୍ ଆସିବ, କାହିଁକିନା ବାକି ୱାର୍ଡ ସହିତ ୟାର କିଛି ରିଲେସନ୍ ରହୁନାହିଁ। ଏବେ ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ କୋଉଟା ଆସିପାରିବ କହୁଛି। ଆବଜିଓର ଠିକ୍ ଅଛି, ସେଭେଜେରୀ ବି ଠିକ୍ ଅଛି ଆଣ୍ଡ ଡିସ୍କ୍ରିଟ୍ ବି ଠିକ୍ ଅଛି, କିନ୍ତୁ କମ୍ପ୍ଲେସେଣ୍ଟ COMPLAISAINTO ହବନି, SANT ଆସିବ। ତ ଆପଣଙ୍କୁ ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ପୂର୍ବରୁ ପଚରା ଯାଇଛି ଆଉ ସେଇ ରିଲେଟେଡ୍ ସେସନରେ ବି ଏମିତି ଆପଣଙ୍କୁ ଦିଆହେଉଛି, ସୋ that ଆପଣମାନେ କନେକ୍ଟ କରିପାରିବେ। ହେଲା? ଏବେ ନେକ୍ସଟ ଦେଖନ୍ତୁ, ଏଥିରେ ନେକ୍ସଟ ବାଲା ୱାର୍ଡ ହେଲା, ଏଇଟା ହେଉଛି ଆପଣମାନଙ୍କ ପାଇଁ ଏବେ, ଏଇଟା ହେଉଛି ଆପଣମାନଙ୍କ ପାଇଁ ଏବେ କ'ଣ ଯେ ସିନୋନିମ୍ ଅଫ୍ ରେଙ୍କର। ଆପଣମାନେ ଦେଖିଥିବେ, ଏବେ ଟିକେ ପୂର୍ବରୁ ମୁଁ ଆପଣମାନଙ୍କ ରେଙ୍କରର ତାର ମିନିଂ କହିଥିଲି, ୟେସ୍ ଅର୍ ନୋ? ତ ରେଙ୍କର ସିନୋନିମ୍ କ'ଣ ହେଇପାରିବ? Empathy, animosity, purblind or circumspect. ଏଇଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ବୁଝିଗଲା? I Hope ଆଜି ବି ବହୁତ 20 ମିନିଟ୍ରେ ଆମେ ବହୁତ ସାରା ସିନୋନିମ୍ସ, ଏଣ୍ଟୋନିମ୍ସ ଆଣ୍ଡ ତା ରିଲେଟେଡ୍ କିଛି କ୍ୱେଶ୍ଚନ୍ ସଲ୍ଭ କଲା, ଯେଉଁଟାକି ଆଗେନ୍ ଆଗକୁ ଯାଇକରି ଆପଣ ଏକ୍ଜାମରେ ହେଲ୍ପ କରିବ। ଏଗେନ୍ କହୁଛି, ଗୋଟେ ନୋଟ୍ ମେଣ୍ଟେନ୍ କରନ୍ତୁ। ଆଜି ଥିଲା କ୍ଲାସ୍ 3, ଯେଉଁମାନେ ଦେଖିନାହାନ୍ତି କ୍ଲାସ୍ 1, କ୍ଲାସ୍ 2 ଯାଇକି ଦେଖିଦିଅନ୍ତୁ। ଗୋଟେ ସିରିଜ୍ ହେଇକି ଦେଖିଲେ ଆପଣମାନଙ୍କୁ ବୁଝିବାରେ ସୁବିଧା ହେବ। ତ ନେଇକିରି ଆସିବି ନେକ୍ସଟ ପୁଣି ପରଦିନ ସନ୍ଧ୍ୟା 7ଟାରେ। Happy learning, thank you.